ଯଦି ମାର୍କେଟ ଆଜ୍ଞା ଆଉ ଟିକେ ସମୟ ଚାଲିଥାନ୍ତା, ତାହେଲେ ମେ ବି ଆପଣମାନଙ୍କୁ ଦେଖାଯାଇଥାନ୍ତା ଆଉ ଟିକେ ଡାଉନଫଲ୍। ମୁଁ ଏମିତି କ'ଣ ପାଇଁ କହୁଛି, ଆପଣଙ୍କୁ ସବୁକିଛି ଜଣାପଡ଼ିଯିବ ଆଜିକାର ଏଇ ଭିଡ଼ିଓରେ ଆଜ୍ଞା। ତ ବିଲକୁଲ ବି ଭୁଲିବେନି ଆଜିକାର ଏଇ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବା ପାଇଁ, କାରଣ ବହୁତ ସାରା ଡେଟା ଆପଣଙ୍କୁ ଦେଖିବାକୁ ମୁଁ ଯାଉଛି ଆଜ୍ଞା। ତ ଆଜିକାର ମାର୍କେଟ ଆପଣ ଦେଖିପାରୁଥିବେ, ମାର୍କେଟ ଆମର ଅନସର୍ଟେନିଟି ପୁରା କମ୍ପ୍ଲିଟଲି ଥିଲା ଥ୍ରୁ ଆଉଟ୍ the day ଆଜ୍ଞା। ଆପଣ ଦେଖିପାରୁଥିବେ, ମାର୍କେଟ ଓପନ୍ the gap down ହେଲା ହିଁ ହେଲା, ଆଉ ତାପରେ ଥିଲା କମ୍ପ୍ଲିଟଲି ସାଇଡ଼ୱେଜ୍ ମୁଭମେଣ୍ଟ ଆଜ୍ଞା। ଆଉ ଯେମିତି ଆଜି ଆମର ଗୋଟେ ବହୁତ ହି ଭଲ ଗୋଟେ ଡେଟାଟା ଆସିଲା, ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ନେଗେଟିଭ୍ ହିସାବରେ ରିଆକ୍ଟ କଲା ଆଉ ଆପଣମାନଙ୍କୁ ଦେଖାଗଲା ଗୋଟେ ଖତରନାକ ଗୋଟେ ଡାଉନଫଲ୍ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି, ସେଇ ସେମ୍ ସିନାରିଓରେ ଯେଉଁ ମାର୍କେଟ ଆମର ଡାଉନଫଲ୍ ହେଲା, ଯଦି ଆପଣ ଦେଖିବେ ତାହେଲେ ଆଉ ଗୋଟେ ମାର୍କେଟ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି ଡାଉ ଜୋନ୍ସ ମାର୍କେଟ ଆଜ୍ଞା। ଆଉ ଡାଉ ଜୋନ୍ସ ମାର୍କେଟ ଆଜ୍ଞା ପୁରା ଛପର ଫାଡ଼ିକି ପୁରା ଉପରକୁ ଯାଇଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ 0.84% ଗୋଟେ ଭୟଙ୍କର ଆପଣଙ୍କୁ ଗୋଟେ ବହୁତ ହି ଭଲ ଗୋଟେ ଅପମୁଭ୍ ଦେଖାଯାଇଛି। କ'ଣ ତାହେଲେ ରିଜନଟା କ'ଣ କେମିତି ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ତା ପୂର୍ବରୁ ଆମେ ଦେଖିଦେବା ଆଜିକାର ମାର୍କେଟରେ ଯେ ଆମର ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସରେ କିଏ କିଏ ଥିଲେ ଆଜ୍ଞା। ତାହେଲେ ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଆଜିକା ମାର୍କେଟରେ ଆମର ଟପ୍ ଗେନର୍ସ ଭିତରେ ଥିଲା ଆମର, ଯେମିତି ଆପଣ ଦେଖିପାରୁଥିବେ ONGC, Eicher Motor, Nestle India, Kotak Bank ଆଉ SBI life ଆଜ୍ଞା। ଆଉ ଆଇଚର ମୋଟର ବହୁତ ଦିନ ତଳକୁ ଗଲା ପରେ ଫାଇନାଲି ତାର ସପୋର୍ଟ ଜୋନ୍ରୁ ଫାଇନାଲି ବାଉନ୍ସ ବ୍ୟାକ୍ କରିଛି। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆଇଚର ମୋଟର ଯେଉଁ ଆମର ରୟାଲ ଏନଫିଲ୍ଡ ଯେଉଁ ଆମର ବନାନ୍ତି ଆଜ୍ଞା ଗାଡ଼ି, ତାକୁ କମ୍ପିଟ୍ କରିବା ପାଇଁ ଇଭିନ୍ ହିରୋ ସହିତ ହାର୍ଲି ଡେଭିଡସନ୍ ଗୋଟେ ଆପଣ କହିପାରିବେ ତାଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଗୋଟେ ବାଇକ୍ ଆମର ଲଞ୍ଚ କରିଛନ୍ତି। ଇଭିନ୍ ବଜାଜ ଅଟୋ ତା ସହିତ ଆମର କିଏ ଲଞ୍ଚ କରିଛନ୍ତି, ଯେଉଁଟାକି ଆପଣ କହିପାରିବେ ଟ୍ରାୟମ୍ଫର ଆପଣ ଦେଖିଥିବେ ବହୁତ ହି ବଢ଼ିଆ ଆଫୋର୍ଡେବଲ୍ ବାଇକ୍ ଲଞ୍ଚ କରିଛନ୍ତି। ତ ଏତେ ସାରା ସବୁ ଯେଉଁ ନ୍ୟୁଜ୍ ମାର୍କେଟରେ ଫ୍ଲୋଟ୍ ହେଇଗଲା ମଝିରେ, ସେଥିପାଇଁ ଆମ ରୟାଲ ଏନଫିଲ୍ଡ ଯେଉଁଟାକି ଆଇଚର ମୋଟର ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇଗଲା ଫର୍ ଅ ସର୍ଟନ୍ ପିରିୟଡ଼ ପାଇଁ ଆଜ୍ଞା, ଆଉ ତଳକୁ ଷ୍ଟକ୍ଟା ପଳେଇଲା। ବଟ୍ ଯଦି ଆପଣ ଦେଖିବେ ଏବେ ଆଇଚର ମୋଟର ତାର ମାନେ ଚାର୍ଟ ପାଟର୍ନଟା ଆପଣ ଦେଖିବେ, ତାର ସପୋର୍ଟ ଜୋନ୍ରୁ ଫାଇନାଲି ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣ କରିପାରିବେ, ବଟ୍ ମନେ ରଖନ୍ତୁ ଏଇଟା ଗୋଟେ ଅଟୋ ସେକ୍ଟରକୁ ବିଲଙ୍ଗ କରୁଛି ଆଜ୍ଞା। ଆଉ ସବୁବେଳେ ଆପଣଙ୍କୁ ମୁଁ କୁହେ, ଆଜ୍ ଅ ବିଗନର ଆପଣ ଅଟୋ ସେକ୍ଟର ଟିକେ ଆଭଏଡ଼ କରିପାରନ୍ତି। ଆଉ ଯଦି ଆପଣ ଦେଖିବେ ଟପ୍ ଲୁଜର୍ସମାନଙ୍କ ଭିତରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ Adani Enterprises, Tata Motors, UltraTech Cement, Infosys ଆଉ ଆଦାନୀ ପୋର୍ଟସ୍ ଆଜ୍ଞା। ଇନଫୋସିସ୍ ତ ଆଜି ତଳକୁ ଯିବାର ହିଁ ଥିଲା ଆଜ୍ଞା, କାହିଁକି ନା ଆଜି ଆମର ରେଜଲ୍ଟ ଆସିବାର ଥିଲା ବହୁତ ହି ବଡ଼ ବଡ଼ ଦିଗ୍ଗଜ କମ୍ପାନୀମାନଙ୍କର ରେଜଲ୍ଟ ଆଜ୍ଞା। ତ ଅନସର୍ଟେନିଟି ଏଇଠି ବି ଥିଲା ଆଜ୍ଞା, ବଟ୍ ରେଜଲ୍ଟଟା କ'ଣ କେମିତି ଆସିବ ଆମେ ଆଗକୁ ଯାଇକି ଦେଖିଦେବା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଆମ ଇଣ୍ଡିଆନ୍ ମାର୍କେଟରେ ଦେଖାଯାଇଛି ଆପଣଙ୍କୁ ଡାଉନଫଲ୍, ବଟ୍ ୟୁଏସ୍ ମାର୍କେଟରେ ଦେଖାଯାଇଛି ପଜିଟିଭ୍ ମୁଭମେଣ୍ଟ ଆଜ୍ଞା। ତ ଆଗ ତାହେଲେ ଆମେ ଦେଖିବା ପଜିଟିଭ୍ ମୁଭମେଣ୍ଟଟାକୁ କ'ଣ, ଯେଉଁଟାକି ପଜିଟିଭ୍ ନ୍ୟୁଜ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଫାଇନାଲି ୟୁଏସ୍ ଆମର ଯେଉଁ ଇନଫ୍ଲେସନ୍ ଡେଟାଟାକୁ ବହୁତ ହି ତଳକୁ ଆଣିପାରିଛି, ଫାଇନାଲି 2 ଇୟର୍ସ ଲୋ ଆଜ୍ଞା। ଆଉ ଏଇଟା ଆପଣ ଜାଣିପାରୁନାହାନ୍ତି, ଏଇଟା ବହୁତ ହି ବହୁତ ହି ଅଧିକା ମାଇନେ କରିବ ମାର୍କେଟ ପାଇଁ। କ'ଣ ପାଇଁ? କାରଣ ଯେ ଏଇ ଯେଉଁ ଇନଫ୍ଲେସନ୍ ଯେଉଁ ୱାର୍ଡ଼ଟା ମାର୍କେଟକୁ ବିଲକୁଲ ବି ପସନ୍ଦ ନୁହଁ। ଆଉ ଏଇ ବିଷୟରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ବୁଝେଇ ସାରିଛି ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି କମ୍ପ୍ଲିଟ୍ ବୁଝିବା ପାଇଁ ଯେ ଆକ୍ଚୁଆଲି ଏଇ ଯେଉଁ ଇନଫ୍ଲେସନ୍ ୱାର୍ଡ଼ଟା କ'ଣ ପାଇଁ ଅଧିକା ଆପଣଙ୍କୁ ଦରକାର ପଡ଼େ ବୁଝିବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ I button ଦେଇଦେବି, ଯାଇକି ଆପଣ ଦେଖିଦେବେ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ ଆଜ୍ଞା। ଆଉ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫାଇନାଲି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ଯେଉଁ ଆମର ଆସିଯାଇଛି CPI inflation data ଆଜ୍ଞା 3%, ଯେଉଁଟାକି ବହୁତ ହି ଲୋ ଆସିଛି, 2 ଇୟର୍ସର ଲୋ ଆଜ୍ଞା। ଆଉ ସେଇ ସେମ୍ କେସ୍ରେ ଆପଣ କହିପାରିବି ଆମ ଇଣ୍ଡିଆର କେସ୍ଟା ଆଜ୍ଞା କମ୍ପ୍ଲିଟଲି ଆପଣ କହିପାରିବେ ଓଲଟା ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆମ CPI inflation data ଆଜ୍ଞା, ଯେଉଁଟାକି ଏକ୍ସପେକ୍ଟେସନ୍ସ କିଛି ଅଲଗା ଥିଲା, ବଟ୍ ରେଜଲ୍ଟ ଆଜ୍ଞା କିଛି ଗୋଟେ ଅଲଗା ଆସିଛି। ତ ଏଇ ଯେଉଁ ଜିନିଷଟା ଆପଣ କହିପାରିବେ ମାର୍କେଟ ପାଇଁ ବିଲକୁଲ ବି ଗୋଟେ ପଜିଟିଭ୍ ନ୍ୟୁଜ୍ ନୁହଁ ଆଜ୍ଞା। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆଜିକା ଇଣ୍ଡିଆନ୍ ମାର୍କେଟରେ କେମିତି ଆମ ପରିବା ପତ୍ରର ଦାମ ଆଜ୍ଞା ଅଛି। ଆପଣ ସମସ୍ତଙ୍କୁ ଜଣା, ଯେଉଁମାନେ ବି ସପିଂ ଯାଉଥିବେ, ପରିବାପତ୍ର କିଣିବା ପାଇଁ ଯାଉଥିବେ, ସମସ୍ତଙ୍କୁ ଜଣାଅଛି ଯେ ଟମାଟୋ କିଲୋ କେତେ ଟଙ୍କା, ବାଇଗଣ କିଲୋ କେତେ ଟଙ୍କା ଅଛି, ସମସ୍ତଙ୍କୁ ଜଣାଅଛି ଆଜ୍ଞା। ଆଉ ବାଇଗଣ ଟମାଟୋ ଆପଣ ଭାବିପାରିବେନି, ଟମାଟୋ ତ ମାନେ 160 ରୁପିଜ୍ ବି ଇଭିନ୍, ମାନେ ଗୋଟେ ମଝିରେ ମିମ୍ ବି ଚାଲିଥିଲା ଯେ ଟମାଟୋ ଭର୍ସେସ୍ ଜମାଟୋ, ତ ଏମିତି ଆପଣ ମିମ୍ ବି ଗୋଟେ ଦେଖିଥିବେ ଆଜ୍ଞା। ତ ଏଇ ସବୁ କ୍ରାଇଟେରିଆକୁ ନେଇକି ଆପଣ ଦେଖିପାରୁଥିବେ ଫାଇନାଲି ଆମ CPI inflation ଯେତିକି ଏଷ୍ଟିମେଟ୍ କରାଯାଇଥିଲା ତାଠୁ ଆଜ୍ଞା ଅଧିକା ଆସିଯାଇଛି। ତ ଏଇଟା ମାର୍କେଟକୁ ପସନ୍ଦ ଆସିଲାନି, ଆଉ ସେଥିପାଇଁ ଆପଣଙ୍କୁ ଆଜି ଇଣ୍ଡିଆନ୍ ମାର୍କେଟରେ ଦେଖାଗଲା ଡାଉନଫଲ୍। ଆଉ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ଏଇ ଯେଉଁ ଡାଉନଫଲ୍ଟା କାଲି ପାଇଁ ବି ମେ ବି କଣ୍ଟିନ୍ୟୁ ହେଇପାରେ, କାହିଁକିନା ମାର୍କେଟ ଆଜ୍ଞା ଏଇ ଜିନିଷଟା କେବେ ପଜିଟିଭ୍ ୱେରେ ନେଇନି। ମୁଁ ଦେଖି ଆସିଛି ଏଇସବୁ ଜିନିଷ ବହୁତ ହି ପୂର୍ବରୁ ଆଜ୍ଞା। ତ ମୋତେ ଲାଗୁଛି କି ମାର୍କେଟ ତଳକୁ ଯାଇପାରେ, ତ ଯିବ ନ ଯିବ କାଲି ଆମେ ଦେଖିଦେବା ଆଜ୍ଞା। ଆଉ ସବୁଠୁ ଆପଣ କହିପାରିବେ ଗୋଟେ ବହୁତ ହି ଗୋଟେ ମାନେ ମଲ୍ଟିପଲ୍ କ୍ୱେଶ୍ଚନ୍ ଆସୁଛି କେବଳ ଗୋଟେ ହିଁ ଷ୍ଟକ୍ ଉପରେ, ଯେଉଁଟାକି ଆଜି ମୁଁ ଭାବୁଛି ଆପଣଙ୍କୁ ଟିକେ ମାନେ କ୍ଲାରିଫାଇ ବି କରିଦେବି। ରେଜଲ୍ଟ ଆମେ ଡିସ୍କସନ୍ କରିବା ଆଜ୍ଞା, IPO ବିଷୟରେ ଡିସ୍କସନ୍ କରିବା, ବଟ୍ ଖାଲି ମୁଁ ଆପଣଙ୍କୁ ଗୋଟେ 3 ମିନିଟ୍ କି 4 ମିନିଟ୍ ନେବି ଖାଲି ଗୋଟେ କମ୍ପାନୀ ଉପରେ ଡିସ୍କସନ୍ କରିବା ପାଇଁ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଲିମିଟେଡ଼ ଆଜ୍ଞା।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍ ଆପଣମାନଙ୍କୁ କେତେ ବୋନସ୍ ଦେଇଛି ଆଉ ଆପଣଙ୍କ ପଇସାଟାକୁ କେତେ ମଲ୍ଟିପ୍ଲାଏ କରିଛି। ବଟ୍ ଯେଉଁମାନେ ଆଜ୍ଞା ଏଇ 6 ମାସରେ ଆସିଥିବେ କି ଆପଣ କହିପାରିବେ ଗୋଟେ ବର୍ଷ ଯିଏ ଷ୍ଟକ୍ଟାକୁ ହୋଲ୍ଡ କରିଥିବେ -40%, ଆଉ ଯିଏ ଟପ୍ ହାଇରୁ କିଣିଥିବେ ଷ୍ଟକ୍ଟାକୁ, ତାହେଲେ ସିଏ ଅଲମୋଷ୍ଟ ଆପଣ କହିପାରିବେ 60 ମାନେ 50% ଆଜ୍ଞା ଅଲମୋଷ୍ଟ ଆପଣ କହିପାରିବେ ଷ୍ଟକ୍ଟା ଡାଉନ୍ ହେଇସାରିଛି। ତ 50% ଗୋଟେ ଛୋଟ ମୋଟ କାଲକୁଲେସନ୍ ଆଜ୍ଞା ବିଲକୁଲ ବି ନୁହଁ, କାହିଁକିନା ଅଲରେଡ଼ି ପ୍ରାଇସ୍ଟା ପୁରା ଅଧା ହେଇସାରିଲାଣି। ତ ଏଇଠି ଆଜ୍ଞା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା ହେଉଛି ଯେ ଆମେ ଏବେ ଆରତି ଇଣ୍ଡଷ୍ଟ୍ରିରେ କ'ଣ କରିବା, ଆମେ ସେଲ୍ କରିବା କି? ଏଇଟା ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ଆଉ ଯଦି ବି ସେଲ୍ କରିବେନି, ତାହେଲେ ଆମେ ବାଏ କରିବା କି? ତ ଏଇଟା ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍, କାହିଁକିନା ପଇସା ଯେତେବେଳେ ଆଜ୍ଞା ଗୋଟେ ନେଗେଟିଭ୍ରେ ଥାଏ, ତାକୁ ବାଏ କରିବାକୁ ମାନେ ଇଚ୍ଛା ହିଁ ହୁଏନି। କେମିତି ଖାଲି ମନରେ ଆସୁଥିବ ଯେ କାଶ ଏ ଷ୍ଟକ୍ଟା ଉପରକୁ ପଳେଇବ, ମୁଁ ତାକୁ ଟିକେ ନାକୁ ପଛେ ଲସ୍ ହେବ ତାକୁ ବିକିଦେବି ଆଜ୍ଞା। ତ ଏଇ ଯେଉଁ ଫିଲିଙ୍ଗସଟା, ଏଇ ଯେଉଁ ମନରେ ଯେଉଁ ଭାବନାଟା ଆସୁଛି, ଏଇଟା ଆଜ୍ଞା ସ୍ୱାଭାବିକ, କିଛି ମୁଁ ମାନେ ଏଥିରେ ଦ୍ୱନ୍ଦ୍ୱ ନାହିଁ। ବଟ୍ କାରଣଟା ଆଜ୍ଞା ହେଉଛି, ମୁଁ ଆପଣଙ୍କୁ କାହିଁକି ମନା କରିବି ସେଲ୍ କରିବା ପାଇଁ, କାହିଁକିନା ମାର୍କେଟକୁ ଆପଣ ଆସୁଛନ୍ତି ଅଲ୍ଟିମେଟଲି ଷ୍ଟକ୍ ମାର୍କେଟରେ ପଇସା କମାଇବା ପାଇଁ ଆଜ୍ଞା। ଲସ୍ କରିବା ପାଇଁ ଆପଣ ଆସୁଛନ୍ତି କି ଯେତେବେଳେ ଫାର୍ଷ୍ଟ ଆପଣ ମାର୍କେଟରେ ଏଣ୍ଟ୍ରି କରିଥିଲେ? ନା ଆଜ୍ଞା, ଆମେ କେବଳ ଆସିଛେ ପ୍ରଫିଟ୍ କମେଇବା ପାଇଁ ଆଜ୍ଞା। ଆଉ ଯଦି ପ୍ରଫିଟ୍ କମେଇବାକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଯାକ ପେସେନ୍ସ ଦେଖିବାକୁ ପଡ଼ିବ, କାହିଁକିନା ଲଙ୍ଗ୍ ଟର୍ମରେ ମାର୍କେଟ ସବୁବେଳେ ଉପରକୁ ଯାଏ ଆଜ୍ଞା। କାରଣ ଏଇ ଯେଉଁ ଲଙ୍ଗ୍ ଟର୍ମ କଥାଟା ଆରତି ଇଣ୍ଡଷ୍ଟ୍ରି ଉପରେ ଆପ୍ଲିକେବଲ୍ ହେଉଛି ଆଜ୍ଞା, କାହିଁକି? କାହିଁକିନା ଆପଣଙ୍କୁ ସମସ୍ତଙ୍କୁ ଯେତେବେଳେ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା? ଆପଣ ସମସ୍ତଙ୍କୁ ମୁଁ ଥରେ ରିକଲ୍ କରିଦେଉଛି। Lower bottom point to higher bottom point ଯଦି ଆମର ଏକ୍ସପୋନେନ୍ସିଆଲ ଷ୍ଟକ୍ ଯେତେବେଳେ ଗ୍ରୋଥ୍ ହେଉଛି, ତା ମାନେ ଏଇ ଷ୍ଟକ୍ଟା ଆମ ପୋର୍ଟଫୋଲିଓରେ ରହିବା ଦରକାର। ଠିକ୍ ଅଛି ଆଜ୍ଞା, ତ ବହୁତ ହି ଭଲ। ତାହେଲେ କ'ଣ ଇଏ ଫୁଲଫିଲ୍ କରୁଛି ଆମର ଫାର୍ଷ୍ଟ କ୍ରାଇଟେରିଆଟା? ହଁ, ନୋ ଡାଉଟ୍ ଏବେ ଷ୍ଟକ୍ଟା ତଳେ ଅଛି। ତ ଏଇଟା ତାହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଷ୍ଟକ୍ଟା ତଳକୁ ଯାଇଛି କ'ଣ ପାଇଁ। ମୁଁ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଆପଣଙ୍କୁ କହିସାରିଥିଲି ଆଗରୁ, ବଟ୍ ଷ୍ଟିଲ୍ ପୁଣି ଥରେ କ୍ଲାରିଫିକେସନ୍ ପାଇଁ ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବି। ଏଇଠି ମୁଁ ସିମ୍ପଲ୍ ଆସିଛି ଆରତି ଇଣ୍ଡଷ୍ଟ୍ରିର ୱେବସାଇଟ୍ ଆଜ୍ଞା, ଆଉ ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ଆରତି ଇଣ୍ଡଷ୍ଟ୍ରିରେ କ'ଣ କ'ଣ ପ୍ରଡ଼କ୍ଟସ୍ ସେ ବିଜନେସ୍ କରେ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଆପଣ ଦେଖିପାରୁଥିବେ କଲର୍ସ, ଯେଉଁଟାକି କାର୍ ମାନଙ୍କର କଲର୍ସରେ ୟୁଜ୍ ହୁଏ, ପେଣ୍ଟ ମାନଙ୍କର କଲର୍ସରେ, ମେଡ଼ିସିନ୍ସରେ ୟୁଜ୍ ହୁଏ, ସାମ୍ପୁରେ ୟୁଜ୍ ହୁଏ, ଫାର୍ମର୍ସ ମାନଙ୍କର ଆପଣ ଟୁଲ୍ କିଟ୍ରେ ହେଲା କି ଆପଣ ଦେଖିପାରୁଥିବେ ଏରୋପ୍ଲେନ୍ର ମାନେ କେଉଁ ବି ଯଦି ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ସ ହେଇଗଲା। ତ ଏଇସବୁ ଜିନିଷ ମାନେ ଏତେ ସାରା ମଲ୍ଟିପଲ୍ ତ ପ୍ରଡ଼କ୍ଟ ସେମାନେ ବନେଇ ପାରିବେନି, ତାହେଲେ କ'ଣ ବନାନ୍ତି ଆଜ୍ଞା? ସିମ୍ପଲି କଥା ଆଜ୍ଞା, ସେମାନେ ବନାନ୍ତି କେମିକାଲ। ଆଉ ଯେଉଁଗୁଡ଼ା କି ଏ କମ୍ପ୍ଲିଟଲି ସବୁ ଜାଗା ପ୍ରଡ଼କ୍ଟରେ କ'ଣ ହୁଏ, ମଲ୍ଟିପଲ୍ ଟାଇମ୍ସ ଆଜ୍ଞା ୟୁଜ୍ ହୁଏ। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେଉଁ ବି କେମିକାଲ ଆମେ ୟୁଜ୍ କରନ୍ତି ସବୁ ଯାକ କେଉଁଠୁ ଆଜ୍ଞା ଆସେ? ଆମର କ୍ରୁଡ୍ ଅଏଲ୍ରୁ ଆସେ ଆଜ୍ଞା, ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ଏବେ ଯେଉଁ କ୍ରୁଡ୍ ଅଏଲ୍ ସିଚୁଏସନ୍ଟା ଥିଲା ପୂର୍ବରୁ ଆପଣ ସମସ୍ତଙ୍କୁ ଜଣାଅଛି କ'ଣ ଥିଲା ଆଜ୍ଞା, ବହୁତ ହି ଟପ୍ ହାଇରେ ଥିଲା। ଆଉ ଯେତେବେଳେ କ୍ରୁଡ୍ ଅଏଲ୍ଟା ଟପ୍ ହାଇରେ ଥିଲା, ଏଇସବୁ ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁ କ'ଣ ହୁଏ ଆଜ୍ଞା ଗୋଟେ ପ୍ରୋବ୍ଲେମଟେ, ଏମାନଙ୍କୁ ସବୁବେଳେ ଆଜ୍ଞା ସେମାନଙ୍କର ଯେଉଁ ର ମ୍ୟାଟେରିଆଲଟାକୁ ସେମାନେ ସବୁବେଳେ ବ୍ୟାକଅପ୍ ରଖିବା ଦରକାର ଆଜ୍ଞା, ଚାହେ ସେ କ୍ରୁଡ୍ ଅଏଲ୍ଟା ଉପରେ ରହୁ, ଚାହେ ସେ କ୍ରୁଡ୍ ଅଏଲ୍ଟା ତଳେ ରହୁ ଆଜ୍ଞା। ତ ଏଇ ଯେଉଁ ସେମ୍ କାରଣ ଯେଉଁଟାକି ଆମେ ଦେଖିଥିଲେ ରିଲାକ୍ସ ଫୁଟୱେର୍ରେ, ତ ଯେହେତୁ ର ମ୍ୟାଟେରିଆଲ ଯେତେବେଳେ ଅଧିକା ଦାମ ଥିଲା, ସେତେବେଳେ ସେମାନେ ଯେତେବେଳେ ବ୍ୟାକଅପ୍ଟା ଆଣିଥିଲେ ଆମର କ୍ରୁଡ୍ ଅଏଲ୍ର, ଆପଣ କହିପାରିବେ ଯେଉଁ ବିଜନେସ୍ ପାଇଁ, ସେଇ ଟାଇମ୍ରେ କ'ଣ ହେଇଛି, ଏମାନଙ୍କର ପ୍ରଫିଟେବିଲିଟା ସେତିକି ହେଇପାରୁନି, ଯେଉଁଟାକି ମାର୍ଜିନ୍ଟା ସେମାନେ କମେଇ ପାରୁନାହାନ୍ତି ଆଜ୍ଞା। ଆଉ ଏଇ ଯେଉଁ ଆପଣ କହିପାରିବେ ଏଇଟା ବହୁତ ହି ବଡ଼ ରିଜନ୍ ଆଜ୍ଞା, କାରଣ ଆପଣ କହିପାରିବେ ଅଲ୍ଟିମେଟଲି ଯେତେବେଳେ କମ୍ପାନୀ ପ୍ରଡ଼କ୍ଟ ପ୍ରଫିଟ୍ଟା ନ କମେଇବ, ତାମାନେ କ'ଣ ଷ୍ଟକ୍ ମାର୍କେଟ ତାକୁ ତଳକୁ ନେବ ହିଁ ନେବ ଆଜ୍ଞା। ଏଇଟା ହେଉଛି ମାନେ ନର୍ମାଲ୍ ଫଣ୍ଡାମେଣ୍ଟାଲ କଥା ଆଜ୍ଞା। ଯେତେବେଳେ କମ୍ପାନୀ ଗୋଟେ ପ୍ରଫିଟ୍ଟା କମେଇବନି, ତାହେଲେ ଲୋକମାନେ ତାହେଲେ କ'ଣ ପାଇଁ ଇନଭେଷ୍ଟମେଣ୍ଟ କରିବେ? ବଟ୍ ଯେତେବେଳେ ଏଇ ଯେଉଁ ଇନଭେଷ୍ଟମେଣ୍ଟ କଥାଟା ଆସୁଛି, ତାହେଲେ ଆମମାନଙ୍କୁ ଦେଖିବାକୁ ପଡ଼ିବ ଏ କମ୍ପାନୀର ଇନଭେଷ୍ଟମେଣ୍ଟ ଯେଉଁ ଲୋକମାନେ କରିଛନ୍ତି, ଆମେମାନେ ରିଟେଲ୍ କାଟାଗୋରୀ, ବଟ୍ ଯେଉଁମାନେ ସବୁ ବଡ଼ ବଡ଼ ହସ୍ତି ଯେମିତି FIs ହେଇଗଲା, DIs ହେଇଗଲା, କି ଆମର ପ୍ରମୋଟର ବି ଆଜ୍ଞା ହେଇଗଲେ, ତାହେଲେ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି। ଏଇଠି ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନଟା ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରିବେ ସିଧା ସିଧା ମାନେ ଆପଣ କହିପାରିବେ ପୁରା ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ କିଛି କଥାରେ ବି କହୁନି। ଏଇଠି ଆପଣ ଦେଖିପାରୁଥିବେ ପ୍ରମୋଟର ବାଲାଙ୍କ ପାଖରେ 47.45 ଥିଲା ଯେଉଁଟାକି 2020ରେ, ଆଉ ଏବେ ହେଇଯାଇଛି 44% ଆଜ୍ଞା। କେତେ ପରସେଣ୍ଟ କମିଛି? ଆପ୍ରୋକ୍ସିମେଟଲି 3 ପଏଣ୍ଟ, ମାନେ ମୁଁ କହିବି 3.5%, ମାନେ ରାଉଣ୍ଡ ଫିଗର କରିକି ମୁଁ କହିବି। ବଟ୍ ଯଦି ଆପଣ ଦେଖିବେ ଯେଉଁ ପ୍ରମୋଟର ଷ୍ଟେକ୍ଟା କମିଛି, ତାହେଲେ କାହା ପାଖକୁ ଯାଇଛି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIs ବାଲାଙ୍କ ପାଖରେ ଥିଲା 7.37, ଯେଉଁଟାକି ଏବେ ଆମର ହେଇଯାଇଛି 12.32, ମାନେ ମୋର୍ ଦେନ୍ 5%। ଯଦି ଆପଣ ଦେଖିବେ DS ବାଲା, ତାହେଲେ DS ବାଲା ପାଖରେ ଟିକେ ନାକୁ କମିଛି, ଆପଣ ଦେଖିପାରୁଥିବେ 6.22ରୁ 14.74 ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ପବ୍ଲିକ୍ ବାଲା ପାଖରେ ଯେତିକି ଥିଲା, ଆପଣ କହିପାରିବେ ସେଇ ଅଲମୋଷ୍ଟ ସେତିକି ହିଁ ଅଛି, ହାଲକା ଫୁଲକା ପଏଣ୍ଟ ସମଥିଙ୍ଗ କେତେ ଗୁଡ଼ା ଖାଲି ଡିକ୍ରିଜ୍ ହେଇଛି ଆଜ୍ଞା। ତ ଏବେ ତାହେଲେ ଖାଲି ଆପଣ ଭାବନ୍ତୁ, ଯେତେବେଳେ ଷ୍ଟକ୍ଟା ତଳକୁ ଯାଉଛି, ଆମର ସବୁଠୁ ଅଧିକା ଲସ୍ ହେଉଛି କି ଏଇ ଯେଉଁ ପ୍ରମୋଟର FIs DS ମାନଙ୍କ ଲସ୍ ହେଉଛି ଆଜ୍ଞା?
ଏବେ ତାହେଲେ ଆପଣଙ୍କ ମନରେ ଆସିବ, ଅଫକୋର୍ସ ଆଜ୍ଞା, ପ୍ରମୋଟର ଏଫଆଇଏସ୍ ମାନଙ୍କର ଆଉ ଡିଆଇଏସ୍ ମାନଙ୍କର ଅଧିକା ଲସ୍ ହେବ, କାହିଁକିନା ସେମାନଙ୍କ ପାଖରେ ବହୁତ ହି ବଡ଼ ବଡ଼ କ୍ୱାଣ୍ଟିଟି ଥାଏ ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆଜି କମ୍ପାନୀ ମେ ବି ପ୍ରଫିଟେବଲ୍ ଟିକେ ନାକୁ ବାଦ ପଡ଼ିଯାଇଛି କି ତା ମାର୍ଜିନଟା କମିଯାଇଛି, ବଟ୍ ଏଇସବୁ ଜିନିଷ କ'ଣ ଆଜ୍ଞା? ଏଇସବୁ ଆଜ୍ଞା ଜିନିଷ ହେଉଛି ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ। ଆପଣଙ୍କୁ ସବୁବେଳେ ମୁଁ କହିଛି, ଏସବୁ ହେଉଛି ଏକ୍ସଟର୍ନାଲ୍। ଇଣ୍ଟରନାଲ୍ କିଛି ପ୍ରୋବ୍ଲେମ୍ ଅଛି କି ଆରତି ଇଣ୍ଡଷ୍ଟ୍ରିରେ? କମ୍ପ୍ଲିଟଲି ନୋ ଆଜ୍ଞା। ଆଉ ଏଇ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଆଜି ଅଛି, କାଲିକି ପଳେଇବ। ଆମେ ଦେଖିଥିଲେ ପଲିକ୍ୟାବ୍ରେ କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ଆଜ୍ଞା ପୁରା ଗୋଟେ ବକ୍ସ ଭିତରେ ଟ୍ରେଡ୍ କରୁଥିଲା। ଆଜି ଆପଣ ଦେଖନ୍ତୁ, ପୁରା ଛପର ଫାଡ଼ିକି ଉପରକୁ ଯାଉଛି। ଆମେ ଦେଖିଥିଲେ ବଜାଜ ଫାଇନାନ୍ସକୁ କେମିତି 5500କୁ ଟଚ୍ କରିଥିଲା, ଏବେ ଆପଣ ଦେଖିପାରୁଥିବେ ଛପର ଫାଡ଼ିକି ଉପରକୁ ଯାଉଛି। ତ ଏଇସବୁ ସିନାରିଓ ଆସିବ ଯିବ, ବଟ୍ ଆପଣମାନଙ୍କ ପେସେନ୍ସଟାକୁ ଏଇଠି ହିଁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଆରତି ଇଣ୍ଡଷ୍ଟ୍ରି କଣ୍ଟିନ୍ୟୁଅସଲି ଉପରକୁ ଯାଇନି। ଆପଣ ଦେଖିପାରୁଥିବେ ବହୁତ ସାରା ଉପର ତଳ ଆବଡ଼ ଖାବଡ଼ ହେଇକି ଆଜ୍ଞା ଉପରକୁ ଯାଇଛି। ତ ଏଇ ଯେଉଁ ଜର୍ଣ୍ଣିଟାକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କର ମାନେ ବିଲିଫ୍ ଅଛି ଆରତି ଇଣ୍ଡଷ୍ଟ୍ରି ଉପରେ, ତାହେଲେ ଆପଣମାନେ ଆଭରେଜିଂ କରିପାରିବେ। ମାନେ ଗୋଟେ ଦୁଇଟା ଖଣ୍ଡେ ଷ୍ଟକ୍ ପୁରା ଆଡ଼୍ କରିଚାଲନ୍ତୁ। କେତେ ଆଜ୍ଞା? 500 ଟଙ୍କାର ଷ୍ଟକ୍ ଆଜ୍ଞା, ବହୁତ ହି ଶସ୍ତା ଆପଣ କହିପାରିବେ। ମାନେ ଆପଣ କହିପାରିବେ ମନ୍ଥଲି ଆପଣମାନେ ବହୁତ ଖର୍ଚ୍ଚ କରିଦେଉଥିବେ ଚା ପାଣିରେ ଆଜ୍ଞା, ଆପଣ ଖର୍ଚ୍ଚ କରିଦେଉଥିବେ ମାନେ 500 ଟଙ୍କାର। ତ ମାତ୍ର 500 ଟଙ୍କା ଷ୍ଟକ୍ ଧୀରେ ଧୀରେ ଆଡ଼୍ କରନ୍ତୁ, ଦେଖିବେ ଦିନେ ଦିନେ ଷ୍ଟକ୍ଟା ଉପରକୁ ଯିବ ଆଉ ସେଥିରେ ମଧ୍ୟ ଧନ୍ୟବାଦ କହିବେ। କାରଣ ମୁଁ ଆଜ୍ଞା କହୁନି, ତାର ହିଷ୍ଟ୍ରି ନିଜେ କାହିଁକି କହୁଛି। ତ ସେଥିପାଇଁ ଟିକେ ବିଲିଫ୍ ରଖନ୍ତୁ ଆଉ କ୍ୱାର୍ଟର ୱାନ୍ ରେଜଲ୍ଟକୁ ଆପଣ ଅପେକ୍ଷା କରିପାରିବେ। ଯଦି ଆପଣ କିଣି ଏବେ ଯଦି କିଣି ନାହାନ୍ତି, ତାହେଲେ ଆପଣ ୱେଟ୍ କରିପାରିବେ। କ୍ୱାର୍ଟର ୱାନ୍ ପରେ ଆପଣ ମାନେ ଏଇ ଷ୍ଟକ୍ଟାକୁ ବାଏ କରିପାରିବେ। ଯେମିତି ଆପଣଙ୍କୁ ମୁଁ କାଲି ବୁଝେଇଥିଲି ଯେ କ୍ୱାର୍ଟର ୱାନ୍ ରେଜଲ୍ଟ ଆପଣ କ'ଣ କ'ଣ କେମିତି କ'ଣ ଟେବଲ୍ ମେଣ୍ଟେନ୍ କରିବେ, ମୁଁ ଆଶା କରୁଛି ଆପଣ ସମସ୍ତେ ମେଣ୍ଟେନ୍ କରୁଥିବେ। ଯଦି ଆପଣ ଜାଣିନାହାନ୍ତି କେମିତି କ'ଣ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କ I button ସେ ଭିଡ଼ିଓଟା ଦେଇଦେବି ଆଜ୍ଞା। ତ ଏଇଟା ତାହେଲେ ହେଇଗଲା ଆଜ୍ଞା 3 ମିନିଟ୍ 4 ମିନିଟ୍ ତ ଯାହା ବି ହେଇଗଲା। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଚେକ୍ଆଉଟ୍ କରିବା ଆଜିକାର ଆମର IT ଇଣ୍ଡଷ୍ଟ୍ରିର ଦିଗ୍ଗଜ ସବୁଠୁ ବଡ଼ କମ୍ପାନୀ TCSର ରେଜଲ୍ଟ ଆଜ୍ଞା। ଆଉ TCSର ରେଜଲ୍ଟଟା ଆସିବା ପୂର୍ବରୁ ମାର୍କେଟ ସବୁବେଳେ ଅନସର୍ଟେନିଟି ବିହେଭ୍ କରେ। ସବୁ କମ୍ପାନୀ ଆଜ୍ଞା କହିପାରିବେ ଗୋଟେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଯାଏ। ବଟ୍ ରେଜଲ୍ଟ ଦେଖିବା ପୂର୍ବରୁ ଆପଣଙ୍କୁ ଖାଲି ମୁଁ ଦୁଇଟା ପଏଣ୍ଟ କରିବାକୁ ଚେଷ୍ଟା କରିବି। ଫାର୍ଷ୍ଟ ପଏଣ୍ଟ ଆଜ୍ଞା ହେଉଛି, ମାର୍କେଟର ଏକ୍ସପେକ୍ଟେସନ୍ କିଛି ଗୋଟେ ଅଲଗା ଥାଏ କେଉଁ ବି କମ୍ପାନୀ ରେଜଲ୍ଟକୁ ନେଇକି ଆଜ୍ଞା, ବଟ୍ ଆପଣଙ୍କୁ କେମିତି ରେଜଲ୍ଟ ଲାଗିଲା ସେଇଟା ମ୍ୟାଟର୍ କରେ। ମାନେ ଆପଣଙ୍କ ଓନ୍ ଯେ ଆପଣ ଯେତେବେଳେ ସେଲ୍ଫ ଆନାଲିସିସ୍ କରୁଛନ୍ତି, ଆପଣଙ୍କୁ କେମିତି ଲାଗିଲା ସେଇଟା ମ୍ୟାଟର୍ କରେ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଷ୍ଟକ୍ଟାର ଯଦି ରେଜଲ୍ଟଟା ଭଲ ଆସିଲା କି ଖରାପ ଆସିଲା, ଆପଣ ସେଠି କ'ଣ ଡିସିସନ୍ ନେବେ, ତାକୁ ଷ୍ଟକ୍ଟାକୁ ବାଏ କରିବେ ଆଉ ଥରେ କି ଆପଣ ଷ୍ଟକ୍ଟାକୁ ସେଲ୍ କରିବେ? ଏଇ ଦୁଇଟା ପଏଣ୍ଟକୁ ଆପଣ ସବୁବେଳେ ନୋଟ୍ କରିବେ ଆଜ୍ଞା। କିଏ କହିଲା ବାଏ କରିବା ପାଇଁ, କିଏ କହିଲା ସେଲ୍ କରିବା ପାଇଁ, ତାକୁ ବ୍ଲାଇଣ୍ଡଲି ବିଲକୁଲ ବି ଫଲୋଅପ୍ କରିବେନି। କିଏ କହିଲା ରେଜଲ୍ଟ ଖରାପ ଆସିଛି, କିଏ କହିଲା ରେଜଲ୍ଟ ଭଲ ଆସିଛି, ତାକୁ ବି କେବେ ବ୍ଲାଇଣ୍ଡଲି ବିଲିଭ୍ କରିବେନି। ଯାହା ନିଜକୁ ଆସୁଛି, ଇଭେନ୍ ମୋତେ ବି ଆଜ୍ଞା ବିଲିଭ୍ କରନ୍ତୁନି। ଆପଣଙ୍କୁ ମୁଁ ଅଲରେଡ଼ି ଶିଖେଇ ସାରିଛି କେମିତି ଆପଣ ରେଜଲ୍ଟ ପଢ଼ନ୍ତି। ନିଜକୁ ବିଲିଭ୍ ରଖନ୍ତୁ ଆଉ ନିଜକୁ ସବୁବେଳେ ଫଲୋଅପ୍ କରନ୍ତୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା TCSର ରେଜଲ୍ଟଟା, ଆଉ କାଲି ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ କମ୍ପାନୀମାନଙ୍କର ରେଜଲ୍ଟ ଯେତେବେଳେ ଷ୍ଟାର୍ଟ ହେବାକୁ ଆସିଯାଉଛି, ଆପଣମାନଙ୍କୁ ଖାଲି ରସଗୋଲା ପରେ ରସଗୋଲା ମିଳିବାକୁ ଯିବ ଆଜ୍ଞା। ଆଉ ଆଜିକାର ଫର୍ଷ୍ଟ ରସଗୋଲା ଆପଣ ଦେଖିପାରୁଥିବେ ମିଳିଯାଇଛି ଆମ ଟାଟା ତରଫରୁ, ଯେଉଁଟାକି ହେଉଛି ଇଣ୍ଟ୍ରିମ୍ ଡିଭିଡେଣ୍ଡ, ଯେଉଁଟାକି ଡିରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟେଡ୍ ହେଇଯିବ। 9 ଟଙ୍କାର ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ଗୋଟେ ଷ୍ଟକ୍ ଅଛି, ତାହେଲେ ଆପଣଙ୍କୁ 9 ଟଙ୍କାର ଡିଭିଡେଣ୍ଡ ମିଳିବାକୁ ଯାଉଛି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ, interim dividend shall be paid on Monday 7th of August 2023 ଆଜ୍ଞା। ତ ଆପଣଙ୍କ ପାଖକୁ ତାହେଲେ ଡିରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ 7 ଟଙ୍କା, ସରି, 9 ଟଙ୍କାର ଡିଭିଡେଣ୍ଡ ଆଜ୍ଞା। ତ ଏଇଠି ତାହେଲେ ହେଇଗଲା ରସଗୋଲା କଥା, ବଟ୍ ମେନ୍ କଥା ହେଉଛି କ'ଣ? ରେଜଲ୍ଟ ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଛି ଏବେ କ'ଣ ଆପଣ ଦେଖିପାରୁଥିବେ ଏଠି କମ୍ପାନୀର କନସୋଲିଡେଟେଡ୍ ରେଜଲ୍ଟ ଉପରେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ମାନେ ବହୁତ ହି ବଡ଼ ବଡ଼ ଫିଗର୍ସ ଆଜ୍ଞା, ରୁପିଜ୍ ଆଣ୍ଡ କରୋର୍ସ ଆପଣ ଦେଖିବାକୁ ମିଳିବ। ଆଉ ଏଇଠି ଆପଣ ଯଦି ଦେଖିବା ଟୋଟାଲ୍ ଇନକମ୍ ଉପରେ 53,547 crore, ଯେଉଁଟାକି ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ, ଯଦି ଆମେ ଦେଖିବା ଏଇ ବର୍ଷ ସେମ୍ କ୍ୱାର୍ଟରରେ, ତାହେଲେ 60,778। ତାମାନେ ଇୟର୍ ବାଇ ଇୟର୍ ଗୋଟେ ଏଡ଼େ ବଡ଼ ହାତୀ କମ୍ପାନୀ ପାଇଁ ରେଜଲ୍ଟ କିଛି ଖରାପ ଆସିନି। ଆପଣ ସବୁବେଳେ ମନେ ପକାଇ ଦେଉଛି, ଆଉ ଥରେ ବାର ବାର ମନେ ପକାଇ ଦେଉଛି ଯେ TCS ଆଜ୍ଞା ହେଉଛି ଗୋଟେ ହାତୀ କମ୍ପାନୀ। ଆପଣଙ୍କୁ କମ୍ପେୟାର କରିପାରିବେନି ହାପିଏଷ୍ଟ ମାଇଣ୍ଡ ସହିତ, ଆପଣଙ୍କୁ କମ୍ପେୟାର କରିପାରିବେନି କେଉଁ ବି ଛୋଟ ମୋଟ IT company ସହିତ ଆଜ୍ଞା। ଇଏ ହେଉଛି IT sector ସବୁଠୁ ଦିଗ୍ଗଜ କମ୍ପାନୀ। ଆଉ ଗୋଟେ ହାତୀକୁ ମୁଭ୍ କରିବା ପାଇଁ ଆଜ୍ଞା ବହୁତ ହି ଅଧିକା ଫୋର୍ସ ଦରକାର, ଆଉ ଗୋଟେ ଛୋଟିଆ ରାବିଟ୍କୁ ମୁଭ୍ କରିବା ପାଇଁ ବହୁତ ହି ଅଳ୍ପ ଫୋର୍ସ ଦରକାର। ଏଇଟା ଆପଣ ସବୁବେଳେ ମନେ ରଖନ୍ତୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 9,000 crores, 9,500 crores ଏବେ ହେଇଯାଇଛି 11,120 crores। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ମାର୍ଜିନାଲି ଟିକେ ତାଙ୍କ ଡାଉନୱାର୍ଡ଼ ଯାଇଛି ଆଜ୍ଞା ତା ପ୍ରଫିଟେବଲ୍ରେ। ଆଉ ଏଇ ଜିନିଷଟା ଅଲରେଡ଼ି ମାର୍କେଟକୁ ଜଣାଥିଲା। କେବେଠୁ ଜଣାଥିଲା? ଆକ୍ସେଞ୍ଚର ରେଜଲ୍ଟ ପରଠୁ। ମୁଁ ଆପଣଙ୍କୁ ଅଲରେଡ଼ି ଅପଡ଼େଟ୍ ବି କରେଇ ସାରିଥିଲି ଯେ କ୍ୱାର୍ଟର ବାଇ କ୍ୱାର୍ଟର କମ୍ପାନୀମାନଙ୍କର ରେଜଲ୍ଟଟା ଡାଉନୱାର୍ଡ଼ ହେବ। କ'ଣ ପାଇଁ? କାରଣ ଏମାନଙ୍କର ସବୁ ବିଜନେସ୍ ଗୁଡ଼ାକ ଆସେ ଆମର ଆଉଟ୍ ସାଇଡ଼୍ ଅଫ୍ ଇଣ୍ଡିଆରୁ ଆଜ୍ଞା, ମୋଷ୍ଟ ଅଫ୍ the business. କାରଣ ଏଇଟା ଆପଣ ଦେଖିପାରୁଥିବେ ସେ ସେମ୍ କଥାଟା ଆମ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁରେ ଯେ କିଛି ସେମିତି ଆପଣଙ୍କ ମେଜର ଚଙ୍କ ଅଫ୍ ରେଭିନ୍ୟୁ ଆସେନି ବ୍ୟାଙ୍କିଙ୍ଗ ଆଣ୍ଡ ଫିନାନ୍ସିଆଲ। ଆପଣ ସମସ୍ତଙ୍କୁ ଜଣାଅଛି ଯେ କେତେ ସମସ୍ତଙ୍କର ବ୍ୟାଙ୍କିଙ୍ଗ ପେନସନ୍ ସ୍କିମ୍ ସବୁ ଯାକ ମାନେ ବଡ଼ ବଡ଼ କଣ୍ଟ୍ରି ମାନଙ୍କର ହ୍ୟାଣ୍ଡେଲ୍ କରୁଛି TCS ଆଜ୍ଞା। ତ ସେଥିପାଇଁ ଯେହେତୁ କ୍ୱାର୍ଟର ବାଇ କ୍ୱାର୍ଟର ସେମିତି କିଛି ଗୋଟେ ଖାସ୍ ଇମ୍ପ୍ରୁଭମେଣ୍ଟ ଦେଖାଯାଇନି, ସେଥିପାଇଁ ରେଭିନ୍ୟୁରେ କ୍ୱାର୍ଟର ବାଇ କ୍ୱାର୍ଟର ସେମିତି କିଛି ଜମ୍ପ ଆସିନି ଆଉ ସେଇ ସେମ୍ ଜିନିଷଟା ପ୍ରଫିଟେବଲ୍ ରେପ୍ଲିକେଟ୍ ହେଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମ୍ୟାନୁଫ୍ୟାକ୍ଚରିଂରେ, ତାହେଲେ ଆପଣ ଦେଖିପାରୁଥିବେ ସେଇ ସେମ୍, ମାନେ ଆପଣ କହିପାରିବେ almost same quarter by quarter, but year by year ବହୁତ ହି ଭଲ ଜମ୍ପ ଆସିଛି। ଆଉ ଦେଖିବା ରିଟେଲ୍ କାଟେଗୋରୀ, ତାହେଲେ ରିଟେଲ୍ କାଟେଗୋରୀ ସେମିତି ଭଲ ଆସିଛି ଆଜ୍ଞା। କମ୍ୟୁନିକେସନ୍ ଆପଣ ଦେଖିପାରୁଥିବେ ସେଇ ସେମ୍ କାହାଣୀ, quarter by quarter downward, but year by year ଭଲ ଆସିଛି। ଲାଇଫ୍ ସାଇନ୍ସ ଆଉ ହେଲ୍ଥ କେୟାର ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ଭଲ ଆସିଛି, but quarter by quarter again ପୁରା ମାର୍ଜିନାଲ୍ ଆଜ୍ଞା ଆପଣ କହିପାରିବେ। ତ ଏଇସବୁ ଆପଣଙ୍କ କାରଣ ପାଇଁ ଯେଉଁ ଆଉଟସାଇଡ଼୍ ଯେଉଁ ରେଭିନ୍ୟୁଟା ଆସୁଛି, ଏଇ ଛୋଟିଆ ମୋଟିଆ କାରଣ ପାଇଁ ଏଇ ଆମର TCSର କ୍ୱାର୍ଟର ବାଇ କ୍ୱାର୍ଟର ରେଜଲ୍ଟରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଛୋଟିଆ ମୋଟିଆ ସାଇଡ଼ୱେଜ୍ ମୁଭମେଣ୍ଟ ଆଉ ପ୍ରଫିଟ୍ ଦେଖାଯାଇଛି ଆପଣଙ୍କୁ ଡାଉନ୍ ଟ୍ରେଣ୍ଡ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଖାଲି କ୍ୱିକଲି କହିବି ଯେ TCS ଆଜ୍ଞା ହେଉଛି ଆମର ସୁନା ଅଣ୍ଡା ଦେଲା ବାଲା କୁକୁଡ଼ା ଆଜ୍ଞା। ଆଉ ମୁଁ ଏଇ ଷ୍ଟକ୍କୁ କେବେ ବିକିବାକୁ ଯାଉନି, ମୁଁ ଆକୁ ଫ୍ୟୁଚର୍ ପାଇଁ ହୋଲ୍ଡ କରିବି, ଏବେ ବି ଷ୍ଟିଲ୍ ହୋଲ୍ଡ କରିବି। ମୁଁ ଜାଣିଛି ଏଇ ଛୋଟ ମୋଟ କମ୍ପାନୀ ବିଲକୁଲ ବି ନୁହଁ, ଆକୁ ହଟାଇବା ପାଇଁ ହେଲେ ବହୁତ ତାକୁ ମାନେ ତାକତ ଦରକାର ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ଷ୍ଟକ୍ଟା ଡାଉନ୍ ଅଛି 8.35%। ଆଉ ଗୋଟେ ବର୍ଷ ଆମକୁ ରିଟର୍ଣ୍ଣସ୍ କମେଇ ଦେଇଛି 7%। ତାମାନେ କ'ଣ FD ପୁରା କମ୍ପାରିଜନ୍ରେ ଆଜ୍ଞା ଆପଣଙ୍କୁ ବଢ଼ିଆ ସେ ରିଟର୍ନ ଦେବ, ଆପଣଙ୍କୁ ଡିଭିଡେଣ୍ଡ ବି ଦେବ ଆଉ ନୋ ରିସ୍କ। ଆଉ ସେମିତି ନାହିଁ ଯେ ବିଲକୁଲ ରିସ୍କ ନାହିଁ, ତଳକୁ ଆସିବ ଷ୍ଟକ୍ଟା। ଏବେ ଆପଣ ଯେମିତି ଦେଖିଲେ 8% ତଳକୁ ଯାଇଛି ନା ଯାଇନି ଆଜ୍ଞା, ଯିବ, ବଟ୍ ଏତିକି ଖାଲି ଭରସା ଅଛି ଯେ ଷ୍ଟକ୍ଟା ଉପରକୁ ଦିନେ ନା ଦିନେ ଯିବ ଆଉ ଆପଣଙ୍କ ପଇସାଟା ସେଫ୍ରେ ଆପଣ କହିପାରିବେ କମ୍ପ୍ଲିଟଲି ଅଛି ଷ୍ଟକ୍ ମାର୍କେଟ, ଯେଉଁଟାକି TCS ଉପରେ ସେତିକି ଭରସା ଅଛି ଆଜ୍ଞା। ତାପରେ ସେମିତି ଆଉ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ଆଉ କିଏ ଆଜ୍ଞା ଆମର ହେବ କିଏ, SL technology. ଯଦି ଆପଣ ଦେଖିବେ ଏଇ କମ୍ପାନୀ ବହୁତ ହି ସ୍ଲୋ ଚାଲେ, ଆପଣ ଦେଖିପାରୁଛନ୍ତି ଏଇଠି ମାନେ ଆପଣ କହିପାରିବେ TCS ଠୁ ବି ବହୁତ ହି ସ୍ଲୋ ଚାଲେ ଆକ୍ଚୁଆଲି ମାନେ SL technology. ଆଉ ଯଦି ଆପଣ ଦେଖିବେ ଷ୍ଟକ୍ଟା ଆପଣ କେତେ ପରସେଣ୍ଟ କ'ଣ ଡାଉନ୍ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ଅଛି ଅଲମୋଷ୍ଟ 20% ଖଣ୍ଡେ ଆସପାସ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ରେଜଲ୍ଟଟା କ୍ୱିକଲି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଦେଖିବାକୁ ମିଳିଥିଲା ଆମ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆମ TCSରେ, ସେଇ ସେମ୍ କାହାଣୀ ଆପଣ ଦେଖିପାରୁଥିବେ ଆମକୁ ଇଭେନ୍ SL technology ବି ଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 10 ଟଙ୍କାର ଇଣ୍ଟ୍ରିମ୍ ଡିଭିଡେଣ୍ଡ, ଯେଉଁଟାକି ପର୍ ଇକ୍ୱିଟି ସେୟାର ଯେଉଁଟାକି ହେଉଛି 2 ରୁପିଜ୍ର ଫେସ୍ ଭ୍ୟାଲ୍ୟୁ ଆଜ୍ଞା। ଆଉ ଏଇ ଯେଉଁ ରେକର୍ଡ଼ ଡେଟ୍ ଆପଣ ଦେଖିପାରୁଥିବେ ଇଭେନ୍ ଫିକ୍ସ ବି କରାଯାଇଛି, ଯେଉଁଟାକି ହେଉଛି ଜୁଲାଇ 20। ଆଉ କେବେ ଆପଣ ସବୁବେଳେ ମୁଁ କହିଛି ବୋନସ୍, ବାଇବ୍ୟାକ୍, ସ୍ପ୍ଲିଟ୍ କି ଡିଭିଡେଣ୍ଡ ପାଇଁ ଏଇସବୁ ଜିନିଷ ପାଇଁ କେବେ ଗୋଟେ ଷ୍ଟକ୍ଟା କିଣା ଯାଇନି ଆଜ୍ଞା। ବାର ବାର ଆପଣଙ୍କୁ ରିପିଟ୍ କରିଛି। ତ ଏଇସବୁ ଭୁଲ ପାଇଁ 10 ଟଙ୍କା ସେୟାର ପାଇଁ କେବେ 1000 ଟଙ୍କା ଗୋଟେ ଷ୍ଟକ୍ଟାକୁ ଆପଣ କିଣିବେନି ଆଜ୍ଞା। ଆପଣଙ୍କୁ ବାର ବାର ମୁଁ ଏଇ ଜିନିଷଟା କହିଛି। ଆଉ ଯଦି ଆମେ ଦେଖିବା ତାର ରେଜଲ୍ଟଟା କେମିତି କ'ଣ ଆସେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କନସୋଲିଡେଟେଡ୍ ରେଜଲ୍ଟଟା ରୁପିଜ୍ ଇନ୍ କରୋଡ଼୍ସରେ ଅଛି। ଆଉ ଇୟର୍ ବାଇ ଇୟର୍ ଏଇଠି ଆପଣଙ୍କୁ ଦେଖାଯାଇଛି ଗୋଟେ ଡାଉନ୍ ଟ୍ରେଣ୍ଡ ଆଜ୍ଞା ରେଭିନ୍ୟୁରେ, ସରି ଡାଉନ୍ ଟ୍ରେଣ୍ଡ ତ ନାହିଁ, ଆପଣ କହିପାରିବେ ମାନେ 3000 କରୋଡ଼ ଗୋଟେ ଅପ୍ ମୁଭ୍ ଦେଖାଯାଇଛି ଆଜ୍ଞା, down trend, sorry my bad. ତ ଏଇଟା ଆପଣ ଦେଖିପାରୁଥିବେ 23,873 କରୋଡ଼ ଏବେ ବଢ଼ିକି ଆମର 26,000 ହେଇଯାଇଛି। ବଟ୍ ଆପଣ ଦେଖିପାରିବେ କ୍ୱାର୍ଟର ବାଇ କ୍ୱାର୍ଟର ଯେମିତି ଆମେ ଦେଖିଥିଲେ TCSରେ ସେ ସେମ୍ ଜିନିଷ ଏଇଠି ବି ରେପ୍ଲିକେଟ୍ ହେଇଛି, 27,000 କରୋଡ଼ କମିକି ଆମର ହେଇଯାଇଛି 26,640 କରୋଡ଼ ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the period, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ବହୁତ ହି ମାର୍ଜିନାଲି ଟିକେ ତାକୁ ବଢ଼ିଛି ପ୍ରଫିଟ୍ଟା, ମାନେ ଆପଣ କହିପାରିବେ ଅଲମୋଷ୍ଟ 100 କରୋଡ଼ ଆସପାସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଏଇଠି ଆପଣଙ୍କୁ ସେଇ ସେମ୍ ଜିନିଷ ଆପଣଙ୍କୁ ଦେଖାଯାଇଛି ଡାଉନ୍ ଟ୍ରେଣ୍ଡ ଆଜ୍ଞା। ଏଇ କାହାଣୀ ଅଲରେଡ଼ି ଆମକୁ ଜଣା ଥିଲା, ସବୁ IT sector ହେବାକୁ ଯାଉଛି ଆଜ୍ଞା। ତ ରେଜଲ୍ଟ ତାହେଲେ କେମିତି କ'ଣ ଆସିଲା TCS ଆଉ HCLରେ, ଏଇଟା ଆପଣଙ୍କୁ ଅଲରେଡ଼ି ଜଣା ପଡ଼ିଯାଇଥିବ, କାହିଁକି ନା ଏଇ ଜିନିଷଟାକୁ ଅଲରେଡ଼ି ମୁଁ ରିପିଟ୍ କରିକି ଆସୁଥିଲି ବହୁତ ଦିନରୁ ଆଜ୍ଞା। ଇଭିନ୍ ଇନଫୋସିସ୍ କାଲି ବି ଇଭିନ୍ ଆପଣଙ୍କୁ ମୁଁ ମାନେ କନଫର୍ମ କରିଦେଇଥିଲି, ଯେତେବେଳେ ଆପଣଙ୍କୁ ଭିଡ଼ିଓ ମୁଁ ବନେଇକି କହିଲି ଟେବୁଲାର ଫର୍ମାଟ୍ ବିଷୟରେ ଆଜ୍ଞା। ସେଇଠି ଆପଣଙ୍କୁ ମୁଁ ଏହା କହିଥିଲି ଯେ ଇନଫୋସିସ୍ର ଯେହେତୁ କ୍ୱାର୍ଟର ୱାନ୍ ରେଜଲ୍ଟ ଯେଉଁ ପ୍ରେଡିକ୍ଟ ସେମାନେ କରିଥିଲେ କମ୍ ଆସିବ ବୋଲି, ସେ ସେମ୍ ଜିନିଷଟା ଆମର HCL ଆଉ TCS already ଦେଖାଯାଇଛି। ଆଉ ସେଇ ସେମ୍ ଜିନିଷ ମାନେ କଣ୍ଟିନ୍ୟୁ ହେବାକୁ ଯାଉଛି ଆମର କେତେଟା IT କମ୍ପାନୀମାନଙ୍କ ପାଇଁ, ଯେମିତି ଇନଫୋସିସ୍ ହେଇଗଲା, LTI ହେଇଗଲା, କୋଫୋର୍ଜ ହେଇଗଲା, LTTS ହେଇଗଲା, ଟାଟା ELXI ହେଇଗଲା। ତ ଏଇସବୁ ଜିନିଷ ଆମେ ଦେଖିବା ଆଗକୁ ଯାଇକି କେମିତି କ'ଣ ହେଉଛି, ବଟ୍ ମୋଷ୍ଟଲି ଏକ୍ସପେକ୍ଟେସନ୍ସ ରଖନ୍ତୁନି, ହଟ୍ ହେବେ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମର ଆସୁଛି IPO related କଥା। ତ ଏଇଟା ଆପଣ ଦେଖିପାରୁଥିବେ ଆମର ସେନକୋ ଗୋଲ୍ଡ IPO already ଆସିଯାଇଛି ଆମର ଆଲଟମେଣ୍ଟ। ଯଦି ଆପଣ ଦେଖି ନାହାନ୍ତି ତାହେଲେ ଆପଣମାନଙ୍କୁ ଏଇ ଯେଉଁ ଲିଙ୍କଟା ଆପଣଙ୍କୁ ମୁଁ I button ଦେଇଦେବି। ଆଉ ମୋତେ ଆଜ୍ଞା ସେନକୋ ଗୋଲ୍ଡର IPO ମିଳେନି, ପୁଣି ଥରେ ସେଇ ଦୁଃଖ ଦର୍ଦ ପୀଡ଼ା ଆଜ୍ଞା, କିଛି ଗୋଟେ IPO ଲାଗୁନି। ଲାଷ୍ଟ ବୋଧେ IQO lighting ଖାଲି ଗୋଟେ ବାଜିଥିଲା ଯାହା, ବଟ୍ ଆଉ ସେମିତି କିଛି IPO ଲାଗୁନି ଆଜ୍ଞା। ତାପରେ ଆଜ୍ଞା ଏବେ ମାର୍କେଟରେ ଷ୍ଟାର୍ଟ ହେଇଛି ଆଜି ଗୋଟେ ନୂଆ ଫ୍ରେଶ୍ ଗୋଟେ IPO, ଯେଉଁକି ନାଁଟା ଆପଣ ଦେଖିପାରୁଥିବେ ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଜ୍ଞା। ଆଉ ଏଇ ଯେଉଁ IPO ବିଷୟରେ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ଡିଟେଲ୍ ଗୋଟେ ଭିଡ଼ିଓ ଆଣିବିନି, କ'ଣ ପାଇଁ ନା କାହିଁକିନା ଏଇଟା ହେଉଛି ବ୍ୟାଙ୍କିଂ ବାଲା କମ୍ପାନୀ ଆଜ୍ଞା, ଠିକ୍ ଅଛି। ତ ସେମିତି କିଛି ବିଜନେସ୍ ଆପଣଙ୍କୁ ବୁଝିବାକୁ କିଛି କଷ୍ଟ ହେବନି, କାରଣ ଅଲ୍ଟିମେଟଲି ବ୍ୟାଙ୍କ ହିଁ ଆଜ୍ଞା ସେଇ ସେମ୍ ଇଣ୍ଟରେଷ୍ଟ ଦେବ, ଇଣ୍ଟରେଷ୍ଟ ନେବ, ହୋମ୍ ଲୋନ୍ ଦେବ, ଏୟା ଦେବ ସେୟା ଦେବ, ସେଇ ସେମ୍ ଜିନିଷ ତ ଆପଣଙ୍କୁ ଜଣାଅଛି ବ୍ୟାଙ୍କିଂ ସେକ୍ଟର। ବଟ୍ ଏଇଟା ହେଉଛି ଏତିକି କଥା ଯେ ଯଦି ଆପଣ ଦେଖିବେ ଆଜି ସବସ୍କ୍ରିପସନ୍ଟା କେତେ କ'ଣ ହେଇଛି, ତାହେଲେ 5 ଟାଇମ୍ସ ସବସ୍କ୍ରିପସନ୍ ହେଇଯାଇଛି ଫର୍ଷ୍ଟ ଡେରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସବୁଠୁ ବଡ଼ ଜିନିଷ ହେଉଛି ତାର ମାନେ ଆପଣ କହିପାରିବେ ତାର GMPଟା ତାହେଲେ ବହୁତ ଇଣ୍ଟରେଷ୍ଟିଂ ଅଛି, 64% ତାର ଅଛି GMP ଆଜ୍ଞା, ଯେଉଁକି ଗ୍ରେ ମାର୍କେଟ ପ୍ରିମିୟମଟା। ତାହେଲେ ମୁଁ କହିପାରିବି ଏତିକି, ଆପଣ ଆପ୍ଲାଏ କରିପାରିବେ। ମିଳୁଛି ନ ମିଳୁଛି that is a different case, but ଆପଣମାନେ ଆପ୍ଲାଏ କରିପାରିବେ ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଆଜ୍ଞା। ଆଉ ତାପରେ କାଲି ପାଇଁ ଆପଣ ଦୁଇଟା ଖଣ୍ଡେ କମ୍ପାନୀକୁ ଆପଣ ନଜର ରଖିପାରିବେ, ଯେଉଁଟାକି ଫର୍ଷ୍ଟ ଆମର କମ୍ପାନୀଟା ଆପଣ କହିପାରିବେ, ଆପଣଙ୍କୁ କାଲି ଅଲରେଡ଼ି ମୁଁ କହିସାରିଥିଲି, ସେଇଟା ଆଜ୍ଞା ହେଉଛି ୱିପ୍ରୋ ଲିମିଟେଡ଼, ଯେଉଁଟାକି ଆପଣ ଦେଖିପାରିବେ 13th of July ଦିନ ରେଜଲ୍ଟ ଆସିବାକୁ ଯାଉଛି। ଆଉ ତାପରେ ଆପଣ ଆଉ ଗୋଟେ ବି କମ୍ପାନୀ ନଜର ରଖିବେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଆଞ୍ଜେଲ ୱାନ୍ ଆଜ୍ଞା। ଆଉ ଏଇ ଆଞ୍ଜେଲ ୱାନ୍କୁ ଆପଣଙ୍କ ଏଥିପାଇଁ ମୁଁ କହୁଛି, କାହିଁକିନା ଏଇ ଷ୍ଟକ୍ଟାକୁ ଆପଣ ଯଦି ଏତିକି ନଜର ରଖିପାରିବେ, ତାହେଲେ ଆପଣଙ୍କୁ ଜଣା ପଡ଼ିଯିବ ଯେ ଏଇ ଯେଉଁ ଲୋକମାନେ ଯେଉଁ ଷ୍ଟକ୍ ମାର୍କେଟକୁ ଆସନ୍ତି, ଯେଉଁ ଆକାଉଣ୍ଟ ଗୁଡ଼ା ଖୋଲନ୍ତି, ତ ସେଇଟା କେଉଁଠି ଖୋଲିବେ ଆଜ୍ଞା? ଏମିତିଆ ବ୍ରୋକରମାନଙ୍କ ପାଖରେ, ମାନେ ଆଞ୍ଜେଲ ୱାନ୍ ଯେମିତି ୱାନ୍ ଅଫ୍ the broker. ତ ଏଇଠି ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଆକ୍ଚୁଆଲି ଯଦି ଏହାର ରେଭିନ୍ୟୁଟା ଗ୍ରୋଥ୍ ହେଇଛି, ତାମାନେ ଲୋକମାନେ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି ଆଜ୍ଞା। ଠିକ୍ ଅଛି, ତ ଏଇଠି ତାହେଲେ ଆମକୁ ଗୋଟେ ଆଇଡ଼ିଆ ମିଳିଯିବ। ତ ସେଇ ସେମ୍ ଜିନିଷ ଆମେ ଦେଖିବା CDSLରେ, ଆଉ ଆମେ ଦେଖିବା କ୍ୟାମ୍ପସରେ ବି, ମାନେ ସେଇଟା ଆପଣ କହିପାରିବେ ଗୋଟେ ଭେରିଫାଇ ବି ଆମେ କରେଇପାରିବା। ତ ଏଇ ଦୁଇଟା ଷ୍ଟକ୍ ତାହେଲେ ଆପଣ ନଜର ରଖିପାରିବେ। ତ ବହୁତ ସାରା ତାହେଲେ ଆଜି ଡେଟା ଥିଲା ଆଜି ଆମ ଭିଡ଼ିଓରେ ଆଜ୍ଞା। ସେଥିପାଇଁ ଆପଣଙ୍କୁ କାଲି ମୁଁ ଭିଡ଼ିଓରେ ଅଲରେଡ଼ି ଫାର୍ଷ୍ଟରୁ ହିଁ କହିସାରିଥିଲି ଯେ ବହୁତ ସାରା ଜିନିଷ ଆମେ ଦେଖିବାକୁ ଯାଉଛି ଆଜିକାର, ଆଉ ବହୁତ ଅଲରେଡ଼ି ଭିଡ଼ିଓ ଲମ୍ବା ହେଇସାରିଲାଣି। ତ ଆଜିକା ତାହେଲେ ଭିଡ଼ିଓ ଆମେ ଏଇଠି ହିଁ ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଆପଣ ଭିଡ଼ିଓ ଲାଇକ୍ କରିବେ, ଚାହିଁବେ ଅନ୍ୟମାନଙ୍କୁ ସେୟାର ବି କରିପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।